ଯେ ଆମେ ଜାଣିବା ପିଏମ୍ କିଷାନ ଯୋଜନାର ଲିଷ୍ଟରେ ଆପଣଙ୍କ ନାଁ ଅଛି କି ନାହିଁ, ଆପଣମାନେ କେମିତି ଚେକ୍ କରିପାରିବେ। ଦେଖନ୍ତୁ, ପ୍ରଥମେ ଆପଣ ଗୁଗୁଲରେ ଟାଇପ୍ ପିଏମ୍ କିଷାନ ଟାଇପ୍ କଲା ପରେ ଦେଖିବ ଆପଣଙ୍କ ସାମ୍ନାରେ ପିଏମ୍ କିଷାନ ଗୋଟେ ୱେବସାଇଟ୍ ପଳେଇ ଆସିବ। ୟାରି ଉପରେ ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କ ସାମ୍ନାକୁ ଏମିତି ଗୋଟେ ପେଜ୍ ଆସିବ ଭାରି, ଯୋଉ ପେଜ୍ କି ତଳକୁ ଟିକେ ସ୍କ୍ରୋଲ ଡାଉନ୍ କରିବେ। ତାପରେ ଦେଖନ୍ତୁ, ଲେଖା ହେଇଛି ବେନିଫିସିଆରୀ ଲିଷ୍ଟ। ଏହାରି ଉପରେ ଆପଣ କ୍ଲିକ୍ କରିବେ। ବେନିଫିସିଆରୀ ଲିଷ୍ଟ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଏମିତି ଗୋଟେ ଇଣ୍ଟରଫେସ୍ ପଳେଇ ଆସିବ, ଯୋଉଠିକି ଆପଣଙ୍କର ଷ୍ଟେଟ୍ ଦେବେ। ଷ୍ଟେଟ୍ ଦେଇଦେଉଛି, ଯେମିତିକି ମୁଁ ଗୋଟେ ଓଡ଼ିଶା ଦେଇଦେଲି। ଆପଣଙ୍କ ଡିଷ୍ଟ୍ରିକ୍ଟ ଦେଇଦେବେ, ମୁଁ ଡିଷ୍ଟ୍ରିକ୍ଟ ଦେଇଦେଉଛି। ତାପରେ ଆପଣଙ୍କ ସବ୍ ଡିଷ୍ଟ୍ରିକ୍ଟ, ତାକୁ ମଧ୍ୟ ଆପଣ ଦେଇଦେବେ। ତାପରେ ଦେଖନ୍ତୁ, ଏଠି ଲେଖା ହେଇଛି କ'ଣ ବ୍ଲକ, ଆପଣଙ୍କର କୋଉ ବ୍ଲକ ତାହା ମଧ୍ୟ ଏଠି ଦେଇଦେବେ। ତାପରେ ଦେଖନ୍ତୁ, ଲେଖା ହେଇଛି ଭିଲେଜ, ଆପଣଙ୍କ ଗାଁ, ଆପଣ ଯୋଉ ଗାଁରେ ରହୁଛନ୍ତି ସେଇ ଗାଁକୁ ମଧ୍ୟ ଏଠି ସିଲେକ୍ଟ କରିବେ। ଦେଖନ୍ତୁ, ବିମଳା ବୋଲି ଗୋଟେ ଗାଁ, ତାକୁ ସିଲେକ୍ଟ କରିଦଉଛି। ତାପରେ ଏହାରି ଉପରେ ଆପଣ କ୍ଲିକ୍ କରିଦେବେ, ଗେଟ୍ ରିପୋର୍ଟ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କ ଗାଁରେ କେତେ ଜଣ ୟାର ବେନିଫିଟ୍ ପାଉଛନ୍ତି, ତାର ପୁରା ଟୋଟାଲ ଲିଷ୍ଟ ଆପଣଙ୍କ ସାମ୍ନାକୁ ପଳେଇ ଆସିବ। ସ୍କ୍ରୋଲ ଡାଉନ୍ କରିକି ତଳକୁ ଦେଖିପାରିବେ। ଏଠି ମଧ୍ୟ ଆକୁ ମଧ୍ୟ 1, 2 ଦେଇକି ଦିଆହେଇଛି, 1 ଦିଆହେଇଛି, 2 ଦିଆହେଇଛି। ଆପଣମାନେ ଏମିତି ବି ଚେକ୍ କରିପାରିବେ। ଦେଖନ୍ତୁ, ଲାଷ୍ଟରେ ଦେଖନ୍ତୁ, ଲିଷ୍ଟ ଯାକେ ଦିଆଯାଇଛି, ଯାହାକି 194 ଜଣ ଏଠି ପାଉଛନ୍ତି ଏଇ ଗାଁର। ଏମିତି ଆପଣମାନେ ଚାହିଁଲେ ଆପଣଙ୍କର ଗାଁର ଲିଷ୍ଟ ମଧ୍ୟ ଆପଣଙ୍କ ମୋବାଇଲ ଫୋନରେ ବାହାର କରିପାରିବେ, ଆପଣଙ୍କ ନାଁକୁ ମଧ୍ୟ ଏମିତି ଚେକିଂ କରିପାରିବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିଦେବେ। ଜୟ ହିନ୍ଦ।